এর ମତଲବ ବୁଝାଇବ ମତେ।
ଜାଣିଛ କାହିଁକି ବା?
ଓଇକା ମତଲବ ମତେ ଆର ବୁଝାଇବ।
ତାକୁ ତ କହିଲ ଛୋଟ ଛୁଆ, ତାକୁ ତ କହିଲ ଛୋଟ ଛୁଆ, ତେମେ ଯଦି ବଡ ଛୁଆ ତାକୁ
ଏଟା ଭୁଲ
ଭୁଲ
କାଇଁ ବ୍ୟାଗରୁ ବାହାରିବ?
ନିଜ ଧର୍ମକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି ବଜରଙ୍ଗ ଦଳ। ଧର୍ମ ପରିବର୍ତ୍ତନ ପାଇଁ ଆସିଥିବା ପାଇଥିଲେ ଖବର, ଆଉ ହଠାତ୍ ଯାଇ ମାଡ଼ି ବସିଲେ ଏହି ଲୋକଙ୍କୁ। ସୂଚନା ରହିଛି, ଧର୍ମାନ୍ତରୀକରଣ ଚାଲିଥିବା ସମୟରେ ବଜରଙ୍ଗ ଦଳର ଚଢ଼ାଉ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକ ରଖିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର ବିଲିପଡ଼ା ଗାଁର ଜେନାସାହି ନିକଟରେ।
ଜ୍ଞାନରଞ୍ଜନ ଜେନା, ବଜରଙ୍ଗ କାର୍ଯ୍ୟକର୍ତ୍ତା, ନାଉଗାଁ ପ୍ରଖଣ୍ଡ।
ଆଜି କ'ଣ ହଉଥିଲା ଏଠି ଯୋଉ ଉତ୍ତେଜନା ସୃଷ୍ଟି ହେଇଛି?
କ'ଣ ହଉଥିଲା କ'ଣ, ଆମେ ଥିଲୁ ଗୋଟେ ଅଲଗା ପ୍ରୋଗ୍ରାମ ଥିଲୁ, ଠାକୁର ପ୍ରୋଗ୍ରାମ ଗୋଟେ ଥିଲୁ। ଆମକୁ ଖବର ମିଳିଲା ଯେ ଶିଖରଘାଟରେ ଗୋଟେ ଧର୍ମାନ୍ତରୀକରଣ ଚାଲିଛି। ଯେତେବେଳେ ଜାଗାରେ ଆସି ପହଞ୍ଚୁ, ଶିଖରଘାଟର ହରିଜନ ସାହି ଜେନା ସାହି ଗୋଟେ ଅଛି, ସେ ଜାଗାରେ କିଛି 7-8 ଜଣ ଖ୍ରୀଷ୍ଟିଆନ ଡକେଇକିରି ଧର୍ମାନ୍ତରୀକରଣ କରିବା ପ୍ରୋଗ୍ରାମ କରିଥିଲେ। ତ ଆମେ ଆସିକି ବଜରଙ୍ଗ ଦଳ ଧରିଛି, ଆଉ ଧରିକି ଆଇଆଇସିକି ଫୋନ୍ କରାଗଲା, ଆଇଆଇସି ପହଞ୍ଚିଲେ, ତାପରେ ଆଇଆଇସି ନେଇକି ଗଲେ। ଆଉ ତାର ଥାନାରେ କ'ଣ କାରବାଇ ହେବ, ତାପରେ ଜିଲ୍ଲା ସଂଯୋଗ ଆସିବେ ବଜରଙ୍ଗ ଦଳର, ଆମ ଆଇଆଇସି ସହିତ କଥାବାର୍ତ୍ତା ହେବେ, କ'ଣ ଆଗକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ଯେମିତି ଆଗକୁ ନ ହେବ। ହିନ୍ଦୁ ସମାଜକୁ ଏମିତି ଖାଇଯାଉଛନ୍ତି ଧର୍ମାନ୍ତରୀକରଣ କରିକିରି ଆସ୍ତେ ଆସ୍ତେ, ଏଇଟା ସେଥିପାଇଁ ଟିକେ କାର୍ଯ୍ୟବାହୀ ଟିକେ କରାଯିବ। ଆଉ
ଏ ସଂକ୍ରାନ୍ତରେ ଅଭିଯୋଗ କରିବ ବଜରଙ୍ଗ ଦଳ?
ନିଶ୍ଚିନ୍ତ ନିଶ୍ଚିନ୍ତ ଅଭିଯୋଗ କରିବ। ବଜରଙ୍ଗ ଦଳ ଏଇ କାମ ପାଇଁ ଅଛି ତ, ଗୋ ସୁରକ୍ଷା, ହିନ୍ଦୁ ସମାଜ ସୁରକ୍ଷା ପାଇଁ ତ ବଜରଙ୍ଗ ଦଳ ଅଛି। ବଜରଙ୍ଗ ଦଳ ସବୁଥିରେ ଆଗରେ ଥିବ, ଏଇ କାମ ପାଇଁ ଆଗରେ ଥିବ।
ତେବେ ଏହି ଗାଁର ଜେନାସାହି ନିକଟରେ ଜନୈକ ବ୍ୟକ୍ତିଙ୍କ ଘରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ସେହି ସାହିର କିଛି ବ୍ୟକ୍ତିଙ୍କୁ ଧର୍ମାନ୍ତରୀକରଣ କରୁଥିବା ସମୟରେ ନାଉଗାଁ ବଜରଙ୍ଗୀ ଦଳ ଖବର ପାଇଥିଲେ। ଆଉ ଖବର ପାଇବା ସହ ସଙ୍ଗେ ସଙ୍ଗେ ଯାଇ ସେଠାରେ ପହଞ୍ଚିଥିଲେ, ଆଉ ପହଞ୍ଚି ସେଠାରେ ଏହି କାମକୁ ଅଟକାଇଥିଲେ।
ମୋ ନାଁ ହେଉଛି ସାଗରଞ୍ଜନ ସ୍ୱାଇଁ, ମୁଁ ବଜରଙ୍ଗ ଦଳର ପ୍ରଖଣ୍ଡର ସୁରକ୍ଷା ପ୍ରମୁଖ।
କ'ଣ ହଉଥିଲା ଆଜି ଏ ଯୋଉ ଉତ୍ତେଜନା ସୃଷ୍ଟି ହେଇଛି, କ'ଣ ହଉଥିଲା?
ଆମେ ଗୋଟେ ସୁରାଗ ପାଇକି ଭାଇ ଜଣେ ଆମକୁ ଫୋନ୍ କଲେ ଯେ ଭାଇ, ଏଇଠି ଆଉ ଗୋଟେ 10-15 ଜଣ 20 ଜଣ ଆଜି ଘରେ ବସି ରୋଷେଇବାସ କରି ଧର୍ମାନ୍ତରୀକରଣ ଟାଇପ୍ର ହେଉଛି।
ମୋବାଇଲଟା ପଛରୁ
ଆମେ ବି କନଫର୍ମ ନଥିଲୁ। ଯେହେତୁ ଜାଣିଲେ କି ସେଥିରେ କୋଉଟା ଦୁଇଟା ଥିଲେ ଧର୍ମାନ୍ତରୀକରଣ, ଆମେ ଜାଣିଛୁ। ଜୋତରେ ଯେଉଁ ଲୋକଟି ଆମର କହିଲା, ସିଏ ଆମର ଜୋତରେ ବି ସେଟା ଧର୍ମ ପରିବର୍ତ୍ତନ କରୁଛି। ଆମେ ତ ଆସି ଦେଖିଲୁ ତାଙ୍କୁ ଯେ ସେ ଆକ୍ଚୁଆଲି ରିଏଲିରେ ଦେଖିବାକୁ ପାଇଲି ଏଇଆ ଯେ ସେ ଲୋକଟି ମିଛ ପ୍ରହସନ ଏମିତି କି ବଜରଙ୍ଗ ଦଳ ନାଁ କହିକି, ଆମର ଯେଉଁ RSS ନାଁ କହିକି ବହୁତ କହିକି, ସେଠି ଦେଖିଲା ବେଳକୁ ଖ୍ରୀଷ୍ଟିଆନ ଅଲରେଡ଼ି ହେଇସାରିଛି, ଅଲରେଡ଼ି ଆମ ଜୋତରେ କରିଛନ୍ତି।
କ'ଣ ସେଠି ଦେଖିବାକୁ ପାଇଲେ?
ହଁ, ଡକୁମେଣ୍ଟ ଭେରିଫିକେସନ୍ ସବୁ ଡକୁମେଣ୍ଟ ଅଛି ଏଠି, ହେଲା ସବୁ ଡକୁମେଣ୍ଟ। ବାଇବେଲ ସେମାନେ ଆଉ ଆଣୁନାହାନ୍ତି। କାହିଁକି ଏଇଥିପାଇଁ ଆଣୁନାହାନ୍ତି ଯେ ଲୋକ ଜାଣିଲେ ବାଇବେଲଟା ଚିହ୍ନି ଦେଉଛନ୍ତି। ସେମାନଙ୍କର ଫାଷ୍ଟ କପି, ସେକେଣ୍ଡ କପି ସବୁ ଆଣିକି ଦେଖନ୍ତୁ, ସବୁ ଡିଟେଲ୍ସ ହେଲା, ସବୁ ଆଣିକି ଭେରିଫିକେସନ୍ ହେଲେ ଧରା ପଡ଼ିଯିବେ। ବାଇବେଲ ଫାଇବେଲ କିଛି ଆଣୁନାହାନ୍ତି, ଆରାମସେ ଆସୁଛନ୍ତି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ନାଉଗାଁରେ ଗୋଟେ କେହି ହିନ୍ଦୁ ସମାଜ ଛଡ଼ା ବେଧର୍ମୀ କେହି ନାହାନ୍ତି। ସେଇ ଜିନିଷଟା ଆମେ ଚାହୁଁଛୁ, ପ୍ରଶାସନକୁ ଚାହୁଁଛୁ ଏଇଆ ଯେ ଆମକୁ ସେ ଜିନିଷଟା ନ୍ୟାୟ, ଉଚିତ ନ୍ୟାୟ ମିଳୁ।
ତେବେ ଧର୍ମାନ୍ତରୀକରଣରେ ବ୍ୟବହୃତ ଖ୍ରୀଷ୍ଟିଆନର ଧର୍ମର କାଗଜପତ୍ରକୁ ଜବତ କରିଥିଲେ ବଜରଙ୍ଗୀ ଦଳ, ଆଉ ଏହା ସହ ସେହି ଲୋକମାନଙ୍କୁ ଅଟକ ରଖିଥିଲେ। ତେବେ ଏହାର ସୂଚନା ପାଇବା ପରେ ନାଉଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଜ ହେଫାଜତକୁ ନେଇ ଘଟଣାର ଅଧିକରୁ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।